Three start. ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନର, ଇଏ ହେଉଛି କୀର୍ତ୍ତନପୁର ଗାଁ। ଅରୂପାନନ୍ଦଙ୍କ ସାଇକେଲ ଟ୍ୟୁସନ ଆସିବା ଭିତରେ ଚୋରି ହେଇ। ଦେଖନ୍ତୁ, ଦୁର୍ବୃତ୍ତମାନେ କେମିତି ଗଛ ଟାଙ୍ଗି ଦେଇଛନ୍ତି। କେମିତି କଣ ସାଇକେଲ କଣ ହେଲା?
ସାଇକେଲଟି ଦେଖି ଆଜ୍ଞା ଦେଖନ୍ତୁ, ଆମର ଯିଏ ରିପୋର୍ଟର ଆସିଥିଲେ, ସିଏ ଯୋଉ ସାଇକେଲଟାକୁ ଏଇଠି ଥୋଇକି ପଳେଇଛନ୍ତି। ମୋ ସାଇକେଲଟାକୁ ବହୁତ କଷ୍ଟରେ ଖୋଜି ଖୋଜି ପାଇଲି।
କେତେ ହଇରାଣ ହଉଛନ୍ତି, କେତେ ସମୟ ଧରି ଖୋଜିଲେ?
ହଇରାଣ ମୁଁ ତଥାପି ପ୍ରାୟ ଅଧଘଣ୍ଟା ଧରିକି ଖୋଜିଲି, ଆଉ ଖୋଜିଲା ପରେ ପାଇଲାଠୁ ହେଲମେଟଟା ଧରିକି ପିନ୍ଧିକି ଯାଉଛି ଆଉ।
ମତେ ଲାଗୁଛି ଯାହା ନୂଆ ହେଲମେଟ ଆପଣ କିଣିଛନ୍ତି, ଏ ଯୋଉ ଆକ୍ସିଡେଣ୍ଟ ହଉଛି ସବୁ ଚେକିଂ ହୁଏ, ସେଥିପାଇଁ ନୂଆ ହେଲମେଟ ବୋଧେ କିଣିଛନ୍ତି ଆପଣ?
ଆଜ୍ଞା।
କେତେ କଣ ପଡିଲା ହେଲମେଟ?
ଏ ହେଲମେଟଟା ପ୍ରାୟ ମତେ ଲାଗୁଛି ଜମା 1000 ଟଙ୍କା ପଡ଼ିଯିବ।
ଆଉ ଦେଖନ୍ତୁ, ଷ୍ଟଡିଜର ହେଲମେଟ ISO mark ଅଛି, ଭଲ ହେଲମେଟ ମଧ୍ୟ। ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ତାର ଫଟୋଟି ଭିଜୁଆଲ ଦେଖିବେ। ଦେଖନ୍ତୁ, ଦୁର୍ବୃତ୍ତମାନେ ଦେଖନ୍ତୁ କିପରି ସାଇକେଲକୁ ଟାଙ୍ଗିଛନ୍ତି ଏବଂ କୌଣସି ମାନେ ରାତିରେ ଆସିବାକୁ ମଧ୍ୟ ଏଇ ଜାଗାକୁ ଜଣେ ଭୟ କରିବ। ଦେଖନ୍ତୁ ଯାହା ରହିଛି ଗଛର ଅବସ୍ଥା। ସାଇକେଲର ମଧ୍ୟ ସିଟ୍ ଫିଟ୍ ସବୁ ଚିରି ଯାଇଛି। ଦେଖିପାରୁଥିବେ, ସାଇକେଲଟିକୁ ସିଟ୍ ଚିରି ଯାଇଛି। ସାଇକେଲଟି ବହୁତ ମାନେ ସେମାନେ ବହୁତ ଯାହା ଆଶା କରାଯାଉଛି କି ସାଇକେଲଟିକୁ ବହୁତ ପକେଇଛନ୍ତି ଏବଂ ସାଇକେଲର ଚେନ୍ର ଅବସ୍ଥା ବି ଠିକ ନାହିଁ, କଲର ଛାଡିଗଲାଣି। ଆପଣମାନେ କ୍ୟାମେରାମ୍ୟାନ କହିବି ଦେଖାଉଥିବେ, ତାଙ୍କର ଯୋଉ ବ୍ରେକ୍ ରହିଛି ସେ ବ୍ରେକ୍ ମଧ୍ୟ ଛିଡି ଯାଇଛି। ଆଗ ବ୍ରେକ୍ ଦେଖିପାରୁଥିବେ, ଆଗ ବ୍ରେକ୍ ଏଇ ଦେଖନ୍ତୁ ପୁରା ଛିଡି ଯାଇଛି ଏବଂ କୌଣସି ମାନେ ଏତେ ଦୟନୀୟ ଅବସ୍ଥାରେ ରହିଛି ତାଙ୍କ ସାଇକେଲଟି। ସାଇକେଲ ବହୁତ ମନ ଦୁଃଖ କରୁଛି, ଯାହା ଆମେ ଆଶା କରାଯାଉଛୁ। ଆମେ ସ୍ଥାନୀୟ ବାସିନ୍ଦାକୁ ଟିକେ ପଚାରି ବୁଝିବା। ଆଜ୍ଞା, କଣ କେମିତି ରହିଥିଲା ସାଇକେଲଟି, କେମିତି ଏଠିକି ଆସିଲା?
ମୁଁ ତ ଦେଖିନି, କହିପାରିବି ନାହିଁ।
ଯାହା ଆପଣ ଦେଖୁଥିବେ, ସାଇକେଲଟି ବହୁତ ଦୟନୀୟ ଅବସ୍ଥାରେ ଅଛି, ସାଇକେଲର କିଛି ଥେଡ ହିଁ ନାହିଁ। ଲାଗୁଛି ଏ ସାଇକେଲ ଆଉ ଜଣେ ୟୁଜ କରିପାରିବ?
ନାଇଁ, ଏଟା କବାଡ଼ିଆ ବି ନେବେନି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ଏଇ ସାଇକେଲ କବାଡ଼ିଆ ମଧ୍ୟ ନେବେନି। ତାକୁ ଦୁର୍ବୃତ୍ତମାନେ ଏମିତି କରିଛନ୍ତି। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଯାହା ଦାବି ରଖିଥିଲେ ନିଜେ ଆଶାୟୀ, ଯାହାର ସାଇକେଲର ଓନର, ସିଏ ଦାବି ରଖିଥିଲେ କି ତାଙ୍କୁ ଯଦି ସରକାର ନୂଆ ସାଇକେଲଟି ପ୍ରଦାନ କରନ୍ତେ, ସେ ବହୁତ ଆଶାବାଦୀ ରୁହନ୍ତେ। ସରକାରଙ୍କୁ ଆଉ ଜଣଙ୍କ ପାଖକୁ ଯିବା।